ନମସ୍କାର ଦର୍ଶକ ବନ୍ଧୁ, ସନାତନ ଧର୍ମର ସତ୍ୟତା ଲୋକଲୋଚନକୁ ଏବେ ଆସିଯାଇଛି। ସମସ୍ତେ କୁହନ୍ତି ଆମ ଭଗବାନ ଶ୍ରୀହରି ବିଷ୍ଣୁ ବରାହ ଅବତାର ଧାରଣ କରି ପୃଥିବୀକୁ ସମୁଦ୍ରରୁ ଉଦ୍ଧାର କରିଥିଲେ। ହେଲେ ସମୁଦ୍ର ତ ପୃଥିବୀ ଉପରେ ଅଛି, ବରାହ ଅବତାର କେମିତି ଉଦ୍ଧାର କଲା ପୃଥିବୀକୁ? ଏହା ସମସ୍ତଙ୍କୁ କନଫ୍ୟୁଜ୍ କରିଦେଇଛି। 95% ଲୋକ ଏମିତି ଅଛନ୍ତି ଯେ ସନାତନ ଧର୍ମ ଗ୍ରନ୍ଥକୁ ପଢ଼ିନାହାନ୍ତି କି ଜାଣିନାହାନ୍ତି, କେବଳ ଟିଭି ସିରିଏଲ୍ ମାଧ୍ୟମରେ ଦେଖିଛନ୍ତି। ଟିଭି ସିରିଏଲ୍ ଏବଂ ଚଳଚ୍ଚିତ୍ରର ଉଦ୍ଦେଶ୍ୟ କେବଳ ମନୋରଞ୍ଜନ ପାଇଁ, ଯେଉଁଥିରେ ଲୋକଙ୍କୁ ଦେଖିବାକୁ ଭଲ ଲାଗେ। ପ୍ରକୃତ କଥା ହେଉଛି, ସନାତନ ଧର୍ମକୁ ଉଜାଗର କରିବା ପାଇଁ ଟିଭି ସିରିଏଲ୍ ମାନଙ୍କର କୌଣସି ଉଦ୍ଦେଶ୍ୟ ନଥାଏ, କେବଳ ମନୋରଞ୍ଜନ କରିବା ପାଇଁ ଉଦ୍ଦେଶ୍ୟ ଥାଏ। ଧର୍ମର ରହସ୍ୟକୁ ଉଜାଗର କରିବା ତାଙ୍କର ଉଦ୍ଦେଶ୍ୟ ନଥାଏ। ଆମ ବେଦ, ଉପନିଷଦ ଏବଂ ପୁରାଣ ଯେଉଁ କଥା ସବୁ କୁହାଯାଇଛି, ସେହି କଥା ଟିଭି ସିରିଏଲ୍ ଏବଂ ଚଳଚ୍ଚିତ୍ର ମାଧ୍ୟମରେ କୁହାଯାଏ ନାହିଁ। ଏହି କଥା ଗୁଡ଼ା ଅନେକ ରହସ୍ୟର ଗନ୍ତାଘର। ବେଦ ଉପନିଷଦର ଅର୍ଥ ଅଲଗା ଅଛି, ଏହାକୁ ଛନ୍ଦ ମାଧ୍ୟମରେ ଲେଖାଯାଇଛି। ଆପଣ ବେଦ ପଢ଼ କି ଉପନିଷଦ କି ପୁରାଣ, ଯଦି ଏହାକୁ ଡିକୋଡ଼ କରିନପାରିଲେ ତାହେଲେ ଆପଣମାନଙ୍କୁ ଏହା ଗୋଟେ ସାଧାରଣ ପୁସ୍ତକ ଭଳିଆ ଲାଗିବ। ଆପଣଙ୍କୁ ଏଥିରୁ କିଛି ବୈଜ୍ଞାନିକ ତଥ୍ୟ କି ଆଶ୍ଚର୍ଯ୍ୟଜନକ ଜ୍ଞାନ ପ୍ରାପ୍ତ ହେବ ନାହିଁ। ଯଦି ଆପଣ ଏହି ରହସ୍ୟକୁ ଡିକୋଡ଼ କରିବାକୁ ଲାଗିବେ, ଦେଖିବେ ପୃଥିବୀରେ ଏହା ଠାରୁ ବଡ଼ ଧନରତ୍ନ କିଛି ନାହିଁ। ଏବେ କଥା ହେବା ଭଗବାନ ବିଷ୍ଣୁଙ୍କର ବରାହ ଅବତାର ବିଷୟରେ। ସାମାନ୍ୟ ରୂପରେ ଯେବେ ଆମେ ପୁରାଣରେ ଭଗବାନ ବରାହ ଅବତାର ବିଷୟରେ ପଢ଼ିଥିଲେ, ସେଥିରେ କୁହାଯାଇଛି ସତ୍ୟ ଯୁଗରେ ଦିତିଆ ଏବଂ କଶ୍ୟପ ଋଷିର ମିଳନରେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ନାମକ ଦୁଇ ରାକ୍ଷସର ଜନ୍ମ ହେଲା। ଏହି ରାକ୍ଷସ ବ୍ରହ୍ମାଠାରୁ ବରଦାନ ପାଇ ସୃଷ୍ଟିରେ ଉତ୍ପାତ ଆରମ୍ଭ କରିଲେ। ହିରଣ୍ୟକଶ୍ୟପ ନାମକ ରାକ୍ଷସ ପୃଥିବୀକୁ ସମୁଦ୍ରରେ ଲୁଚାଇ ରଖିଥିଲା। ଆଉ ଏହି ପୃଥିବୀକୁ ଜଳରୁ ବାହାର କରିବା ପାଇଁ ଭଗବାନ ବିଷ୍ଣୁ ବରାହ ଅବତାର ନେଇଥିଲେ ଓ ହିରଣ୍ୟକଶ୍ୟପକୁ ବଧ କରି ପୃଥିବୀକୁ ସମୁଦ୍ରରୁ ବାହାର କଲେ। ଆମେ ଭଗବାନ ବିଷ୍ଣୁଙ୍କର ବରାହ ଅବତାରର ରହସ୍ୟକୁ ବୁଝିବାକୁ ହେଲେ ଆମକୁ ହିରଣ୍ୟକଶିପୁ ଏବଂ ହିରଣ୍ୟକଶ୍ୟପ ନାମକ ଦୁଇ ରାକ୍ଷସକୁ ବି ବୁଝିବାକୁ ପଡ଼ିବ। ଆମେ ବୁଝୁ ରାକ୍ଷସମାନେ ବଡ଼ ବିକରାଳ, ଅଟ୍ଟହାସ୍ୟ କରିବା ବାଲା, ମୁଣ୍ଡରେ ଦୁଇଟା ଶିଙ୍ଗ ଥିବା ଶକ୍ତିଶାଳୀ ମଣିଷ ଭଳିଆ ଦେଖାଯାଉଥିବା ପ୍ରାଣୀ। କିନ୍ତୁ ରାକ୍ଷସର ମୂଳ ଅର୍ଥ ହେଉଛି ଯିଏ ଶାନ୍ତିରେ ଅଶାନ୍ତି ଆଣେ, ଯିଏ ଜୀବନକୁ ଆଗକୁ ବଢ଼ାଇବାରେ ବାଧକ ହୁଏ, ଯିଏ ବିନାଶକୁ ଜନ୍ମ ଦିଏ, ଯିଏ ସୃଷ୍ଟିର କାର୍ଯ୍ୟରେ ବାଧା ଉତ୍ପନ୍ନ କରେ, ଯିଏ ନକାରାତ୍ମକ କଥା ସୃଷ୍ଟି କରେ। ଏହି ଭଳିଆ କୌଣସି ବ୍ୟକ୍ତି, ବସ୍ତୁ, ପ୍ରାଣୀ ବା ପରିସ୍ଥିତିକୁ ରାକ୍ଷସ ବା ଦାନବ କୁହାଯାଏ। ଯଦି ଆମକୁ ବରାହ ଅବତାରର କଥାର ରହସ୍ୟ ଜାଣିବାର ଅଛି, ତାହେଲେ ଆମକୁ ହିରଣ୍ୟକଶ୍ୟପ ଏବଂ ହିରଣ୍ୟକଶିପୁ ରାକ୍ଷସର ବି ଗୂଢ଼ ଅର୍ଥ ଏବଂ ରହସ୍ୟକୁ ବୁଝିବାକୁ ପଡ଼ିବ ଏବଂ ଆମକୁ ଏହା ବୁଝିବା ପାଇଁ ସୃଷ୍ଟିର ପ୍ରାରମ୍ଭ କାଳକୁ ଯିବାକୁ ପଡ଼ିବ ଏବଂ ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ଓ କଚ୍ଛପ ଅବତାର ବିଷୟରେ ବି ଜାଣିବାକୁ ପଡ଼ିବ। ତାହେଲେ ଆସନ୍ତୁ ଏବେ ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ଓ କଚ୍ଛପ ଅବତାର ଉପରେ ବି ଦୃଷ୍ଟିପାତ କରିବା। ଶିବ ପୁରାଣରେ କୁହାଯାଇଛି, ଭଗବାନ ଶିବଙ୍କର ଅନୁରୋଧରେ ଭଗବାନ ବ୍ରହ୍ମା ସୃଷ୍ଟିର ରଚନା କଲେ ଓ ଆମର ପୃଥିବୀର ବି ରଚନା କଲେ। ପ୍ରାରମ୍ଭରେ ଆମର ପୃଥିବୀ ଜଳମଗ୍ନ ଥିଲା ଏବଂ କୌଣସି ଜୀବ ସୃଷ୍ଟିରେ ମଜୁଦ ନଥିଲା। ସେତେବେଳେ ଭଗବାନ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କୁ କହିଲେ। କହିଲା ପରେ ହିରଣ୍ୟ ଗର୍ଭରୁ ପୃଥିବୀରେ ଜୀବନ ସୃଷ୍ଟି ଆରମ୍ଭ ହେଲା। ଏହି ଆପଣ ହିରଣ୍ୟ ଗର୍ଭ, ହିରଣ୍ୟକଶିପୁ, ହିରଣ୍ୟକଶ୍ୟପ ଏହି ତିନି ଶବ୍ଦର ସମାନତା ଦେଖିବାରେ ଏହି ତିନି ଶବ୍ଦ ଅଲଗା ଅଲଗା ଅଛି। ଏବେ ଆପଣ କହିବେ, ଏହି ଏହି ହିରଣ୍ୟ ଗର୍ଭ କ'ଣ? ଆମର ବେଦରେ ହିରଣ୍ୟ ଗର୍ଭକୁ ହିଁ ଜୀବନର ଆଦି ସ୍ରୋତ ମନେ କରାଯାଇଛି। ହିରଣ୍ୟର ମାନେ ହେଉଛି ଅମୂଲ୍ୟ ଧାତୁର ରସ ଏବଂ ହିରଣ୍ୟ ଗର୍ଭର ମାନେ ହେଉଛି ଅମୂଲ୍ୟ ସୁନେଲି ଧାତୁର ରସର ଗର୍ଭ। ଏବଂ ଏହି ପୃଥିବୀରେ ଜୀବନର ଆରମ୍ଭ ବି ଏହି ରସରୁ ତିଆରି ହେଇଥିବା କୋଷ ସଞ୍ଜୀବରୁ ହୋଇଛି। ଆପଣ ଯଦି କୋଷର ସଂରଚନାକୁ ଦେଖିବେ, ତାହେଲେ ଜାଣିପାରିବେ କି ଏହି କୋଷ ମଧ୍ୟ ଶରୀର ମଧ୍ୟ ଭାଗରେ ଗାଢ଼ା ତରଳ ଦ୍ରବ୍ୟ ଅଛି, ଯାହାକୁ ଜୀବଦ୍ରବ୍ୟ ପେଟ୍ରୋପ୍ଲାଜମା କୁହାଯାଏ। ଏବଂ ଜୀବଦ୍ରବ୍ୟର ନିର୍ମାଣ କାର୍ବନ, ହାଇଡ୍ରୋଜେନ ଓ ଅକ୍ସିଜେନ ଦ୍ୱାରା ହୋଇଥାଏ। ଜୀବଦ୍ରବ୍ୟରେ ଚେତନତା ଥାଏ। ଏହି ଜୀବଦ୍ରବ୍ୟର ନିଜର ମସ୍ତିଷ୍କ ଥାଏ ଏବଂ ଏହି ଜୀବଦ୍ରବ୍ୟ ପୁରା କୋଶିକାକୁ କଣ୍ଟ୍ରୋଲ କରିଥାଏ। ତେଣୁ ଏହାକୁ ସଞ୍ଜୀବ ବା ଲିଭିଂ କୁହାଯାଏ। ଜୀବ ବୈଜ୍ଞାନିକ ଏହାକୁ ଜୀବନର ଭୌତିକ ଆଧାର, ଫିଜିକାଲ ବେସିସ୍ ଅଫ୍ ଲାଇଫ୍ ନାମରେ ସମ୍ବୋଧିତ କରିଛନ୍ତି। ଆଧୁନିକ ଜୀବ ବୈଜ୍ଞାନିକମାନେ ଜୀବଦ୍ରବ୍ୟର ରାସାୟନିକ ବିଶ୍ଳେଷଣ କରିବା ପତ୍ତା ଲଗାଇ ନେଲା ଏହାର ନିର୍ମାଣ କେଉଁ କେଉଁ ଘଟକ ଦ୍ୱାରା ହେଇଛି। ଆଜି ପର୍ଯ୍ୟନ୍ତ କୌଣସି ବି ବୈଜ୍ଞାନିକ ଏହି ଜୀବଦ୍ରବ୍ୟର ପ୍ରାଣୀର ସଂରଚନା କରିବାରେ ସଫଳତା ପାଇନାହାନ୍ତି। ସଫଳତା ବି ମିଳିବ କେମିତି? ସିଏ ହିଁ ପରମ ତତ୍ତ୍ୱ ଅଟେ। ଏହା ହିଁ ହେଉଛି ପ୍ରକୃତିର ରହସ୍ୟମୟୀ ପଦାର୍ଥ, ଆଉ ଏହାକୁ ହିରଣ୍ୟ ଗର୍ଭ ବି କୁହାଯାଏ। ସମୁଦ୍ରରେ ସର୍ବପ୍ରଥମେ କୋଷର ରଚନା ଜୀବର ସହିତ ସାମୁଦ୍ରିକ ଶୈବାଳ ଏବଂ ବନସ୍ପତିର ଉତ୍ପତ୍ତି ହେଲା। କିନ୍ତୁ ସେ ପର୍ଯ୍ୟନ୍ତ ଭଗବାନଙ୍କର ଅବତାର ହେଇନଥିଲା। ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ବିଷୟରେ କୁହାଯାଇଛି କି ଭଗବାନ ବିଷ୍ଣୁ ସୃଷ୍ଟିର ପ୍ରଳୟକୁ ରକ୍ଷା କରିବା ପାଇଁ ଅବତାର ନେଇଥିଲେ। ଏବଂ ଏହା ବି କୁହାଯାଇଛି ଯେ ହାଇଗ୍ରୀବ ନାମକ ରାକ୍ଷସ ବ୍ରହ୍ମାଠାରୁ ବେଦକୁ ଚୋରି କରିନେଇ ସମୁଦ୍ର ଗର୍ଭରେ ଲୁଚେଇ ରଖିଥିଲା ଏବଂ ବେଦର ଉଦ୍ଧାର ପାଇଁ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ। କିନ୍ତୁ ବେଦ କୌଣସି ପୁସ୍ତକ ରୂପେ ନଥିଲା। ବେଦର ଅର୍ଥ ହେଉଛି ଜ୍ଞାନ, ବେଦର ଅର୍ଥ ହେଉଛି ପ୍ରକାଶ ଏବଂ ବେଦର ଅର୍ଥ ହେଉଛି ଜୀବନ। ଓ ସୃଷ୍ଟିର ଆରମ୍ଭରେ ଜୀବନ ସମୁଦ୍ରର ଗଭୀର ଅନ୍ଧକାରରେ ଥିଲା। ଏହି ବେଦକୁ ଅର୍ଥାତ ଜୀବନକୁ ହାଇଗ୍ରୀବ ନାମକ ରାକ୍ଷସ ସମୁଦ୍ର ଗଭୀରରେ ଲୁଚେଇ ରଖିଥିଲା। ହେଲେ ଏହି ହାଇଗ୍ରୀବ କିଏ? ହାଇଗ୍ରୀବ ମାନେ ଘୋଡ଼ା ଭଳିଆ ବେକ ଥିବା ଜୀବ ଏବଂ ସୃଷ୍ଟିର ପ୍ରାରମ୍ଭରୁ ଏହି ଜୀବ ସମୁଦ୍ରର ଗଭୀର ଅନ୍ଧକାରରେ ରହୁଥିଲା। ପୁରାଣ କଥାରେ କୁହାଯାଇଛି ମତ୍ସ୍ୟ ଅବତାର ହାଇଗ୍ରୀବକୁ ବଧ କରି ଦେଇଥିଲା। ତ ଏହାର କାରଣ ହେଉଛି ହାଇଗ୍ରୀବର ଇଭଲ୍ୟୁସନ୍ ଅର୍ଥାତ୍ କ୍ରମିକ ବିକାଶ ହେଇକି ମତ୍ସ୍ୟ ବା ମାଛ ହେଲା। ଏବଂ ଏହିଭଳିଆ ବେଦ ଅର୍ଥାତ୍ ଜୀବନ ସମୁଦ୍ର ଗଭୀର ଅନ୍ଧକାରରୁ ମତ୍ସ୍ୟ ରୂପେ ବାହାରକୁ ଆସିଲା। ଆଜି ବି ଏହି ହାଇଗ୍ରୀବ ଗ୍ରୀଷ୍ମ କାଳରେ ଦେଖିବାକୁ ମିଳିଥାଏ। ଯଦି ହାଇଗ୍ରୀବର ବଧ ନ ହେଇଥାନ୍ତା, ଅର୍ଥାତ୍ ଏହାର କ୍ରମିକ ବିକାଶ ନ ହେଇଥାନ୍ତା, ଜୀବନ ସମୁଦ୍ର ଗର୍ଭରେ ସମାହିତ ହେଇଥାନ୍ତା, ଯାହାକୁ ପ୍ରଳୟ ରୂପେ ଦର୍ଶାଯାଇଛି। କିନ୍ତୁ ଭଗବାନ ମତ୍ସ୍ୟ ଅବତାର ନେଇକି ପ୍ରଳୟରୁ ରକ୍ଷା କରିଛନ୍ତି। ଏବଂ ଏହି ମତ୍ସ୍ୟ ଅବତାରର ପରେ ଜୀବନର କ୍ରମିକ ବିକାଶ ଶୀଘ୍ର ହେବାକୁ ଲାଗିଲା। ଏହି କ୍ରମିକ ବିକାଶରେ ସଞ୍ଜୀବମାନଙ୍କଠାରେ କିଛି ପଜିଟିଭ ଚେଞ୍ଜେସ୍ ଆସୁଥିଲା ଏବଂ ନେଗେଟିଭ ଚେଞ୍ଜେସ୍ ବି ଆସୁଥିଲା। ପଜିଟିଭ ଚେଞ୍ଜେସ୍କୁ ଦେବତା କୁହାଯାଉଥିଲା ଏବଂ ନେଗେଟିଭ ଚେଞ୍ଜେସ୍କୁ ଦାନବ ରୂପେ ଦର୍ଶାଯାଉଥିଲା। ଏହି କ୍ରମିକ ବିକାଶ ପ୍ରକ୍ରିୟାରେ ଭଗବାନ କଚ୍ଛପ ରୂପରେ ଅବତାର ନେଲେ ଏବଂ ଏହି କଚ୍ଛପରୁ ସରୀସୃପ ଅସ୍ତିତ୍ୱକୁ ଆସିଲା। ହେଲେ ଜୀବନ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୃଥିବୀକୁ ଆସିନଥିଲା। ଯେତେବେଳେ ଜୀବନ ସମୁଦ୍ର ଗର୍ଭର ବାହାରକୁ ଆସିଲା, ସେତେବେଳେ ସ୍ତନ୍ୟପାୟୀ ରୂପରେ ଆସିଲା। ସରୀସୃପ ସଂଘର୍ଷ କରି ଲକ୍ଷ ଲକ୍ଷ ବର୍ଷ ପରେ ସ୍ତନ୍ୟପାୟୀ ପ୍ରାଣୀ ରୂପ ନେଲା।
ଏବଂ ଏହି ସଂଘର୍ଷକୁ ଆମର ପୁରାଣରେ ହିରଣ୍ୟକଶ୍ୟପ ଏବଂ ବରାହର ଯୁଦ୍ଧର ମାଧ୍ୟମରେ ଦର୍ଶାଯାଇଛି। ସ୍ତନ୍ୟପାୟୀ ପ୍ରାଣୀକୁ ଭଗବାନ ବରାହ ଅବତାର ଦର୍ଶାଯାଇଛି ଏବଂ ଏହି ସ୍ତନ୍ୟପାୟୀ ପ୍ରାଣୀ କାରଣରୁ ଜୀବନ ସମ୍ପୂର୍ଣ୍ଣ ରୂପରେ ସମୁଦ୍ରରୁ ପୃଥିବୀର ସ୍ଥଳ ଭାଗକୁ ଆସିଲା। ଏହି କଥାକୁ ପୁରାଣରେ କୁହାଯାଇଛି, ଭଗବାନ ବିଷ୍ଣୁଙ୍କର ବରାହ ଅବତାର ଦ୍ୱାରା ପୃଥିବୀ ସମୁଦ୍ରରୁ ଉଦ୍ଧାର ହେଇଛି। ଏହିସବୁ କଥାକୁ ଆମକୁ ପ୍ରତୀକ ଦ୍ୱାରା ଦର୍ଶାଯାଇଛି।